ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ଆଣିଛି ପିଲାମାନେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟେ ରିକ୍ରୁଟମେଣ୍ଟର ଭିଡ଼ିଓ। ମୋତେ ବହୁତ କମେଣ୍ଟ ବି ଆସିଲାଣି, ସାର୍, ଯେଉଁ ନୂଆ ରିକ୍ରୁଟମେଣ୍ଟ ଆସିଛି ତା ବିଷୟରେ ଜାଣି ହେଉନାହିଁ। ସେ ହେଲା ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ପାଖାପାଖି 1377ଟି ପୋଷ୍ଟ ଆପଣମାନେ ପାଇପାରିବେ। ସମସ୍ତ ପିଲା ଆବେଦନ କରିପାରିବେ। ଡିଟେଲ୍ସ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। କ'ଣ କ'ଣ କ୍ରାଇଟେରିଆ ରହିଛି, କେଉଁମାନେ ଆବେଦନ କରିପାରିବେ, ମୁଁ ଆପଣଙ୍କୁ ଏଇ ଅଫିସିଆଲ ୱେବସାଇଟ୍ରେ ଦେଖାଇ ଦେବାକୁ ଚାହିଁବି। ଏଇଠି ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି, ଯେଉଁଟାକି ଗୋଟେ autonomous body under Ministry of Education, Bharat ସରକାରଙ୍କର ଅଣ୍ଡରରେ। ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ଏଇ ରିକ୍ରୁଟମେଣ୍ଟ ସେଲ୍କୁ ଗଲେ ଏଇଠି ଗୋଟେ ଆପଣ ଡାଇରେକ୍ଟ ପାଇବେ "Notification for direct recruitment drive 2024 for various non teaching post", ଯେଉଁଟାକି ଆପଣମାନେ ୟାର PDF ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ହେଲା ତାର PDF ଏବଂ ଆମେ ଡିସ୍କସନ୍ କରିବା କେଉଁ ପିଲା ଆବେଦନ କରିପାରିବେ, ତାଙ୍କର ବୟସ କେତେ ରହିବ। ବିଭିନ୍ନ ପୋଷ୍ଟ ଅଛି, 1377 ପିଲାମାନେ ପୋଷ୍ଟ ରହୁଛି ଏବଂ ତାର ଆବେଦନ ଡେଟ୍ ଅଛି ନା ପଳେଇଲାଣି, ଯଦି ଆବେଦନ କରିବାକୁ ଚାହୁଁଛନ୍ତି ତାର ଆପ୍ଲିକେସନ୍ ଫିସ୍ କେତେ ଲାଗିବ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ କେତେ ରିଜର୍ଭେସନ୍ ଅଛି, କେତେ ସେମାନେ କେଉଁ କେଉଁ ପୋଷ୍ଟ ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ମୁଁ ଆଶା କରେ ଯେଉଁମାନେ ପ୍ରଥମ ଥର ଦେଖୁଥିବେ, ଚ୍ୟାନେଲଟିକେ ସବସ୍କ୍ରାଇବ୍ କରି ରଖିବେ ସବୁବେଳେ ଏମିତି ସୁନ୍ଦର ସୁନ୍ଦର ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଯେଉଁ ରିକ୍ରୁଟମେଣ୍ଟ ଡ୍ରାଇଭ୍ ରହିଲା 2024ର ନନ୍ ଟିଚିଂ ପୋଷ୍ଟ, ଯେଉଁଟାକି ନବୋଦୟ ବିଦ୍ୟାଳୟ ସମିତିର, ମୁଁ ପ୍ରଥମେ କହି ରଖିବି କେଉଁ କେଉଁ ପୋଷ୍ଟ ଅଛି। ଦେଖନ୍ତୁ, ଆପଣଙ୍କର ରହିବ female staff nurse, assistant section officer, ଯାହାକୁ ASO କହୁଛନ୍ତି ପିଲାମାନେ, ଭଲ ପେ ସ୍କେଲ୍ ଆପଣ ପାଇବେ। ଅଡ଼ିଟ୍ ଆସିଷ୍ଟାଣ୍ଟ ପାଇବେ, ଲିଗାଲ ଆସିଷ୍ଟାଣ୍ଟ ପାଇବେ, ଜୁନିୟର ଟ୍ରାନ୍ସଲେସନ୍ ଅଫିସର ପାଇବେ, ଷ୍ଟେନୋଗ୍ରାଫର ପାଇବେ, କମ୍ପ୍ୟୁଟର ଅପରେଟର ପାଇବେ, catering supervisor, junior secretariat assistant ହେଲା ହେଡ଼କ୍ୱାର୍ଟର କେଡରରେ, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ JNV କେଡରରେ ପାଇବେ, ଇଲେକ୍ଟ୍ରିସିଆନ୍, ITI କରିଥିବା ପିଲା ପ୍ଲମ୍ବରରେ ଆପଣ ଇଲେକ୍ଟ୍ରିସିଆନରେ ପାଇବେ, ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇବେ, mess helper and MTS, multitasking staff ଆପଣ ପାଇବେ ବିଭିନ୍ନ ରିଜନାଲ ଅଫିସ ଏବଂ ଜୱାହର ଆପଣଙ୍କର ନବୋଦୟ ବିଦ୍ୟାଳୟ ଯେଉଁଟା ଆପଣ କହୁଛନ୍ତି, ତାଙ୍କର ସମିତି ତରଫରୁ ଏଇ ଯେଉଁ ରିକ୍ରୁଟମେଣ୍ଟ ଦେଖିବା, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାନେ ଭାରତର ଭିତରେ ସମସ୍ତ ଜାଗାରେ ଆପଣ ତା ରିଜନାଲ ଅଫିସ ପାଇବେ, ସେଇ ଜାଗାରେ ଆପଣ ପାଇବେ। ବୁଝିହେଲା? ଏବେ ଦେଖିବା ଆପଣଙ୍କର କୋଉ କୋଉ ପୋଷ୍ଟ ରହୁଛି, କେତେ କେତେ ଭେକେନ୍ସି ଅଛି, ଆଗେ ଟିକେ ଜାଣିଦେବା। ପିଲାମାନେ ଦେଖନ୍ତୁ, ଫିମେଲ ଷ୍ଟାଫ୍ ନର୍ସ ଗ୍ରୁପ୍ ବିରେ ରହୁଛି। ପିଲାମାନେ ଦେଖନ୍ତୁ, ଗ୍ରୁପ୍ ବିରେ ଆପଣଙ୍କର ଟୋଟାଲ 121ଟି ପୋଷ୍ଟ ରହୁଛି। ଏଥିରେ ଭିଜୁଆଲ ପିଲାମାନଙ୍କ ପାଇଁ ଦୁଇଟି ଅଛି, ଲୋକୋମୋଟର ପିଲାମାନଙ୍କ ପାଇଁ ଦୁଇଟି ଅଛି। ହେଲା? ଆଉ ଜେନେରାଲ ତ ଦେଖିପାରୁଥିବେ 85 ଅଛି, EWSରେ 12ଟି, ଟୋଟାଲ ଅଛି 121। 1377 ପିଲାମାନେ ଆପଣ ନିଜେ ବି କାଲକୁଲେଟ୍ କରିକି ଦେଖିପାରିବେ, 1377 ପୋଷ୍ଟ ପାଇପାରିବେ। 2 ନମ୍ବର ଆସିଲା ASO, group ବିରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ପାଞ୍ଚଟି ପୋଷ୍ଟ ଆପଣଙ୍କ ପାଇଁ ରହିବ, ଚାରୋଟି ଅନରିଜର୍ଭରେ, OBC ପାଇଁ ନନ୍ କ୍ରିମି ଲେୟରରେ ଗୋଟେ ଅଛି। ବୁଝିହେଲା? ଆଉ ASO ପାଇଁ ଏଠି ଆଉ କୋଉଠି ନାହିଁ। ଅଡ଼ିଟ୍ ଆସିଷ୍ଟାଣ୍ଟ ଗ୍ରୁପ୍ ବିରେ ରହିବ, 12ଟି ପୋଷ୍ଟ ଆପଣମାନେ ପାଇପାରିବେ। ଜେନେରାଲରେ ଅନରିଜର୍ଭ ଯେଉଁଟା କହୁଛନ୍ତି ଆଠଟି, EWS ଗୋଟେ, OBC ଗୋଟେ, SC ଦୁଇଟି। ଏବଂ ଜୁନିୟର ଟ୍ରାନ୍ସଲେସନ୍ ଅଫିସର ଆପଣଙ୍କର ଟୋଟାଲ ଉପରେ ଚାରୋଟି ରହିବ। ଲିଗାଲ ଆସିଷ୍ଟାଣ୍ଟ ଗ୍ରୁପ୍ ବିରେ ଗୋଟିଏ ପୋଷ୍ଟ ରହିବ। ଷ୍ଟେନୋଗ୍ରାଫର ଆପଣଙ୍କର 23ଟି ପୋଷ୍ଟ ରହୁଛି। ଗ୍ରୁପ୍ ସି ଆସିଗଲା, କମ୍ପ୍ୟୁଟର ଅପରେଟର ଗ୍ରୁପ୍ ସି ରହିବ ଦୁଇଟି ପୋଷ୍ଟ। ଏବେ ଦେଖନ୍ତୁ, କ୍ୟାଟରିଂ ସୁପରଭାଇଜର ଗ୍ରୁପ୍ ସିରେ 78, 78ଟି ପୋଷ୍ଟ। ଏଇଥିରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଅଛି, ଅର୍ଥ ଯେଉଁମାନେ ଲୋକୋମୋଟର ଡିଜାବିଲିଟି, ଭିଜୁଆଲ, ହିୟରିଂ ତାଙ୍କ ପାଇଁ ଅଛି। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଗ୍ରୁପ୍ ସିରେ ବା RO କେଡରରେ ଆପଣ ପାଇଯିବେ, ରିଜନାଲ କେଡରରେ ଆପଣ 21ଟି ପୋଷ୍ଟ ପାଇବେ। ଏଇଠି ଦେଖନ୍ତୁ ପିଲାମାନେ, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ଆପଣଙ୍କର ଟୋଟାଲ ଉପରେ 360ଟି ପୋଷ୍ଟ ରହୁଛି ସମସ୍ତ ପିଲାମାନଙ୍କ ପାଇଁ, JNV କେଡରରେ ଆପଣ ପାଇବେ। ବୁଝିହେଲା? ଇଲେକ୍ଟ୍ରିସିଆନ କମ୍ ପ୍ଲମ୍ବର ଗ୍ରୁପ୍ ସିରେ ଯେଉଁମାନେ ITI କରିଥିବେ, 128ଟି ପୋଷ୍ଟ ଆପଣ ଏଇଠି ପାଇବେ। ଲ୍ୟାବ୍ ଆଟେଣ୍ଡାଣ୍ଟ ଗ୍ରୁପ୍ ସିରେ 161 ପୋଷ୍ଟ ପାଇବେ। ଏଠି ବି କ୍ୟାଟେଗୋରୀ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ଅଛି। ମୁଁ ଏହାର ଟେଲିଗ୍ରାମରେ PDF ଦେଇଦେବି ପିଲାମାନେ। ମେସ୍ ହେଲ୍ପର ଗ୍ରୁପ୍ ସିରେ 442 ପୋଷ୍ଟ, 442। ମଲ୍ଟିଟାସ୍କିଂ MTS, ଯେଉଁଟାକି ଗ୍ରୁପ୍ ସି ପୋଷ୍ଟ ଆପଣ ପାଇବେ 19ଟି। ଟୋଟାଲ ଆପଣ ଦେଖୁଥିବେ 14ଟି ପୋଷ୍ଟ ପାଇଁ 1377ଟି ଭେକେନ୍ସି ଆପଣମାନେ ପାଇବେ, 1377 ପୋଷ୍ଟ ଆପଣ ପାଉ। ବୁଝିହେଲା କି ନାହିଁ? ଏବେ ଦେଖିବା ରିଜର୍ଭେସନ୍ ଆପଣଙ୍କର ଯେମିତି ରହିବା କଥା, RPW ଯେଉଁ ଆକ୍ଟ ଅନୁସାରେ, PWD act ଅନୁସାରେ ପର୍ସନ ୱିଥ୍ ଡିଜେବିଲିଟି ପିଲାଙ୍କୁ ଯେଉଁଭଳିଆ ରହିବା କଥା ସେ ରହିବ। ଆପଣମାନେ ଦେଖିପାରୁଥିବେ। ମୁଁ କହିଦେବି କେଉଁଥିରେ କ'ଣ କ'ଣ ମାଗିଛି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଟିକେ କହିଦିଏ ପିଲାମାନେ। Female staff nurse, low vision ପିଲା ପକାଇ ପାରିବେ, ଲୋକୋମୋଟର ପିଲା ପକାଇ ପାରିବେ, କିନ୍ତୁ ଫଙ୍କସନାଲ ରିକ୍ୱାରମେଣ୍ଟ ମାଗିଛି। ଫଙ୍କସନାଲ ମାନେ ଆପଣ ଛିଡ଼ା ହେଇପାରୁଥିବା ଦରକାର, ଷ୍ଟାଣ୍ଡିଂ କରିପାରୁଥିବା ଦରକାର, ହେଲା, ୱାକିଂ କରିପାରୁଥିବା ଦରକାର। MF ହେଲା manipulating with fingers, read and write କରିପାରୁଥିବା ଦରକାର, ଦେଖିପାରୁଥିବା ଦରକାର। ତାମାନେ ଲୋ ଭିଜନ ପିଲାଙ୍କ ପାଇଁ ହେଲା। ଆସିଷ୍ଟାଣ୍ଟ ସେକ୍ସନ ଅଫିସରରେ ଆପଣଙ୍କର ଏଠି ବ୍ଲାଇଣ୍ଡ କ୍ୟାଟେଗୋରୀ ବି ଅଛି, ଲୋ ଭିଜନ କ୍ୟାଟେଗୋରୀ ବି ଅଛି। ତା ଦେହରେ ବି ସେମିତି ଦେଖିଛି, ରିଡ୍ ଆଣ୍ଡ ରାଇଟ୍ ହେଇଥିବା ଦରକାର। ତାମାନେ ସବୁଥିରେ ପିଲାମାନେ ଆପଣଙ୍କୁ ମାଗିଛି, ବୁଝି ହେଉଛି କି ନାହିଁ? ଏଇସବୁ ଆପଣ ଦେଖିପାରିବେ। ଲିଗାଲ ଆସିଷ୍ଟାଣ୍ଟ ବି ଅଛି ଆପଣଙ୍କର, ଷ୍ଟେନୋଗ୍ରାଫର ବି ଅଛି, MTS ବି ଅଛି ପିଲାମାନେ। MTS ପାଇଁ ବି PWD ପିଲାମାନେ ପକାଇ ପାରିବେ। MTS blind ଲୋ ଭିଜନ ଏଥିରେ ଆପଣଙ୍କର ପକାଇ ପାରିବେ, ହେଲା, କ୍ଲିଅର? ଏବେ ଯିବା ସାର୍, ଏ ଯେଉଁ ଇଲିଜିବିଲିଟିଟା କ'ଣ ରହିବ? ବୟସ କଥା ତ ଆପଣ କହିଲେନି, ଆଉ ପାଠ କେତେ ପଢ଼ିଥିବା ଦରକାର? ମୁଁ ଟୋଟାଲ ଉପରେ ଯଦି ଆପଣମାନଙ୍କୁ କହିବି ପିଲାମାନେ, ଯଦି ଆପଣ 18 ବୟସରୁ ଅଧିକ ଅଛନ୍ତି ଆଉ 33 ଭିତରେ ଆସୁଛନ୍ତି, ତାହେଲେ ଯେକୌଣସି ଗୋଟେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ। ଏଇଟା ଭାବିକି ଚାଲନ୍ତୁ, 18ରୁ 33 ଭିତରେ ହେଲା। ନେକ୍ସଟ ଆସିବା, ଯଦି ଆମେ ପାଠ କଥା କହିବା ପିଲାମାନେ, 10th ପାସ୍ରୁ ପୋଷ୍ଟ ଆରମ୍ଭ ହେଉଛି, +2 ପାସ୍ ଅଛି, ଗ୍ରାଜୁଏସନ୍ ପାଇଁ ବି ପୋଷ୍ଟ ଅଛି, ITI ପିଲାମାନଙ୍କ ପାଇଁ ପୋଷ୍ଟ ଅଛି। ଭଲ ଭାବେ ଦେଖନ୍ତୁ, ଫିମେଲ୍ ଷ୍ଟାଫ୍ ନର୍ସ, ନର୍ସ କଥା ଶୁଣୁଥିବେ ମାନେ ଆପଣ ଜାଣିଥିବେ, BSc honours in ନର୍ସିଂରେ ଥିବା ଦରକାର ଆପଣଙ୍କର, ଲେଭେଲ୍ 7ରେ ରହିବ। ଏଜ୍ ଲିମିଟ୍ ଆପଣଙ୍କୁ 35 ବର୍ଷ ପର୍ଯ୍ୟନ୍ତ ଦିଆଯାଇଛି, କ୍ଲିଅର? ଆହୁରି ବି ଅଛି ଆପଣ BSc nursing ଉପରେ ରିଲେଟେଡ୍। ତାପରେ ଆପଣ ଆସିଲା କେଉଁଥିରେ? ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଲେଭେଲ୍ 6ରେ ରହୁଛି ପିଲାମାନେ, ବଢ଼ିଆ ପେ ସ୍କେଲ୍ ଆପଣ ରହିବ। ଏଜ୍ ରହିଲା 23ରୁ 33, ସମସ୍ତେ ପକାଇ ପାରିବେ। ବ୍ୟାଚଲର ଡିଗ୍ରୀ, ତାମାନେ ନର୍ମାଲି ଆପଣ ଗ୍ରାଜୁଏସନ୍ କରିଥିବେ ଆଉ 3 ବର୍ଷର ଏକ୍ସପିରିଏନ୍ସ ଥିବ ବୋଲି ସେମାନେ କହୁଛନ୍ତି। କେଉଁଥିରେ? ଆଡମିନିଷ୍ଟ୍ରେଟିଭ ବା ଫିନାନ୍ସିଆଲ ମ୍ୟାଟର୍ସ କୌଣସି ଅଟୋନମସ୍ ଅର୍ଗାନାଇଜେସନରେ ବା ଫିନାନ୍ସିଆଲ ମ୍ୟାଟର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗୋଟେ ଏକ୍ସପିରିଏନ୍ସ ଥିବା ଦରକାର। ଅଡିଟ୍ ଆସିଷ୍ଟାଣ୍ଟରେ ମଧ୍ୟ ସେମିତି 18ରୁ 30 ବର୍ଷ, ପାଠ ବିକମ୍ କରିଥିବା ଦରକାର ଆଉ ଏକ୍ସପିରିଏନ୍ସ ମାଗିଛନ୍ତି ବିକମ୍। ଜୁନିୟର ଟ୍ରାନ୍ସଲେସନ୍ ଅଫିସର 32ରୁ ଅଧିକା ବୟସ ହୋଇନଥିବା ଦରକାର ଆପଣଙ୍କର। ପାଠ ହେଲା ମାଷ୍ଟର ଡିଗ୍ରୀ ଆପଣଙ୍କର ହିନ୍ଦୀ ଉପରେ with English as a compulsory ଆପଣଙ୍କର subject, medium of examination, degree level ହେଲା, ମାଷ୍ଟର ଡିଗ୍ରୀ ଥିବା ଦରକାର। ଏଇ ଯେଉଁ ଟ୍ରାନ୍ସଲେସନ୍ କଥା କହିଲି, junior translation officer. Next legal assistant ପିଲାମାନେ, ଲେଭେଲ୍ 6ରେ 23ରୁ 35 ବର୍ଷ ପିଲା ଆପ୍ଲାଏ କରିବେ। ଲ ଥିବା ଦରକାର, ଯେହେତୁ ଲିଗାଲ କଥା କହୁଛି, ଡିଗ୍ରୀ ଥିବ ଆପଣଙ୍କର ଲରେ, ଆଇନ ପଢ଼ିଥିବା ଦରକାର ଆପଣ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆଉ ଏକ୍ସପିରିଏନ୍ସ ଥିବା ଦରକାର। ଷ୍ଟେନୋଗ୍ରାଫରରେ 18ରୁ 27 ବର୍ଷ ମାଗିଛି ଲେଭେଲ୍ 4ରେ, 12th pass କରିଥିବା ଦରକାର ଏବଂ ସ୍କିଲ୍ ଟେଷ୍ଟ, ତାମାନେ ଟାଇପିଂ ଆପଣ ଭଲ ହେଉଥିବା ଦରକାର। ଡିକ୍ଟେସନ୍ ଯେମିତି 80ଟା ଶବ୍ଦ ୱାର୍ଡ ପର ମିନିଟ୍ ଆପଣ କରିବେ 10 ମିନିଟ୍ରେ, ଆଉ ଟ୍ରାନ୍ସକ୍ରିପସନ୍ ଆପଣଙ୍କର ରହୁଛି 50ଟି, ବୁଝି ହେଉଛି? ଏଟା ରହିଲା। କମ୍ପ୍ୟୁଟର ଅପରେଟର 18ରୁ 30 ବର୍ଷ ରହିବ। ସେଇ ନର୍ମାଲ ଆପଣ BSc କରିଥିଲେ ବା କମ୍ପ୍ୟୁଟର ସାଇନ୍ସର BCA ହେଇଥିଲେ ହେଇପାରିବ, ବା ବିଟେକ୍ ପିଲା ବି ଆପ୍ଲାଏ କରିପାରିବେ, ହେଲା। ବିଟେକ୍ ପିଲା କମ୍ପ୍ୟୁଟର ସାଇନ୍ସର ବା IT sector ପିଲା ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ଅପରେଟର 18ରୁ 30। କ୍ୟାଟରିଂ ସୁପରଭାଇଜର 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ବ୍ୟାଚଲର ଡିଗ୍ରୀ ଥିବା ଦରକାର କୋଉଥିରେ ନା ହୋଟେଲ ମ୍ୟାନେଜମେଣ୍ଟ, ହେଲା, ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଥିବା ଦରକାର। ନେକ୍ସଟ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ 18ରୁ 27 ବର୍ଷ ମାଗିଲା age limit, senior secondary certificate ମାନେ 12th pass କରିଥିବା ଦରକାର, ହେଲା, ଏବଂ ଆପଣଙ୍କ ଟାଇପିଂ ଟିକେ ଥିବା ଦରକାର। Passed +2 level of secondary, ଆପଣ CBSE ହଉ ବା ଆମ ଓଡ଼ିଶା CHSE ବୋର୍ଡ଼ରୁ ପାସ୍ କରିଥିଲେ ବି ଚଳିବ, ହେଲା। ତାପରେ ନେକ୍ସଟ ଦେଖିବା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଲେଭେଲ 2 ରହିବ, 18ରୁ 27 ବର୍ଷ ରହିବ ବୟସ। ସିନିୟର ସେକେଣ୍ଡାରୀ ମାନେ ସେଇ +2 ପାସ୍ ହୋଇଥିବା ଦରକାର, ଆପଣ ଆପ୍ଲାଏ କରିପାରିବେ, ହେଲା। ଇଲେକ୍ଟ୍ରିସିଆନ କମ୍ ପ୍ଲମ୍ବର, ଏଇଟା କହିଥିଲି ଆପଣଙ୍କୁ, 10th pass ସାଙ୍ଗରେ ITI ଥିବା ଦରକାର। ITI କୋଉଥିରେ ଥିବ? ଇଲେକ୍ଟ୍ରିସିଆନ ନହେଲେ ୱେୟାରମ୍ୟାନ୍ ଟ୍ରେଡ୍ରେ, ହେଲା, ତାହେଲେ ଆପଣ ଏଟା ଆପ୍ଲାଏ କରିପାରିବେ। 2 ବର୍ଷର ମେଣ୍ଟେନାନ୍ସର ଏକ୍ସପିରିଏନ୍ସ ରଖିଥିଲେ ମାଗିଛି, ଡିଜାରେବୁଲ ବୋଲି ମାଗିଛି। ଲାବ୍ ଆଟେଣ୍ଡାଣ୍ଟରେ 18ରୁ 30 ବର୍ଷ, 10th pass ହେଇଥିବେ, ଆପଣଙ୍କର ଗୋଟେ ଲାବୋରେଟୋରୀ ଟେକ୍ନିକ୍ ଡିପ୍ଲୋମା ବା ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ। ଏବଂ ମେସ୍ ହେଲ୍ପରରେ 18ରୁ 30 ବର୍ଷ ଆପଣଙ୍କର ରହିବ, ମେଟ୍ରିକ୍ ପାସ୍ କରିଥିବା ଦରକାର, 5 ବର୍ଷର ଏକ୍ସପିରିଏନ୍ସ ସେ ମାଗିଛି, ହେଲା। ଆଉ ସ୍କିଲ୍ ଟେଷ୍ଟ ଆପଣ ପାସ୍ କରିବା ଦରକାର, ଯେଉଁଟା NVS ଦ୍ୱାରା ହେବ, ବୁଝିହେଲା? MTS ଆସିଗଲା, ମଲ୍ଟିଟାସ୍କିଂ ଷ୍ଟାଫ୍, ବିଶେଷ କରିକି 18ରୁ 30 ବର୍ଷ, କେବଳ ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ, କେବଳ ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ, ବୁଝିହେଲା କି ନାହିଁ? ଏତିକି ପୁରା ଡିଟେଲ୍ସ ଆପଣଙ୍କୁ କହିଲି। ତାପରେ ଯଦି ଏଜ୍ ଆପଣଙ୍କର ନ ହେଉଥିବ, ଯେମିତି ରିଲାକ୍ସେସନ୍ ରହିବା କଥା ଅଛି, SC ପିଲାଙ୍କ ପାଇଁ, ST ପିଲାଙ୍କ ପାଇଁ, PWD ପିଲାଙ୍କ ପାଇଁ, ଏସବୁ ରହିଲା। ବୁଝିହେଲା ପିଲାମାନେ? ଡିଟେଲ୍ସ ଜାଣିଗଲେ। ଆବେଦନ ଆପଣଙ୍କର ଶେଷ ତାରିଖ କଥା ଯଦି କହିବି ପିଲାମାନେ, ଏବେ ଆବେଦନ ଚାଲିଛି। ଆପଣ ଦେଖନ୍ତୁ, ଏଇଠି ୱେବସାଇଟ୍କୁ ନେଇଯାଉଛି। ଏଇ ଆଡ଼ଭର୍ଟାଇଜ ଡିଟେଲ୍ସରେ ଏଇଠି ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଫର୍ ଅନଲାଇନ୍ ରେଜିଷ୍ଟ୍ରେସନ୍। ଏଇଠି ଆପଣ ଯଦି ନୂଆ କ୍ୟାଣ୍ଡିଡେଟ୍ ହେଇଥିବେ, ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟର here ମାରିକି ଆପଣ ଯାଇକି ରେଜିଷ୍ଟ୍ରେସନ୍ କରିବେ, ଆପ୍ଲାଏ କରିବେ। ଏଇଠି ସବମିଟ୍ କରିବେ। କରିକି ଦେଖନ୍ତୁ, ଏଇ ମୁଁ ସବମିଟ୍ କଲି, କରିକି ଏଇ ଆପ୍ଲାଏ କରିବା ପାଇଁ ଆସିଗଲା। ବୁଝିଗଲା କି ନାହିଁ? ଆପଣଙ୍କର ଆଧାର କାର୍ଡ଼ ଅଛି କି ନାହିଁ, ଏଇଟା ଆପ୍ଲାଏ କରିବେ ନବୋଦୟ ବିଦ୍ୟାଳୟ ସମିତିର ରିକ୍ରୁଟମେଣ୍ଟ ନନ୍ ଟିଚିଂ ପୋଷ୍ଟ ପାଇଁ। କିନ୍ତୁ ଲାଷ୍ଟ ଡେଟ୍ ହେଉଛି, ମାଇଣ୍ଡରେ ରଖିଦେଇଥିବେ ପିଲାମାନେ, ସବୁଠୁ important, 30 April, 30 April 2024 last date. Application fees ଆପଣଙ୍କୁ ପଡ଼ିବ ପିଲାମାନେ, ଆପ୍ଲିକେସନ୍ ଫିସ୍ ପଡ଼ିବ। ସେ କଥା ବି ଆପଣଙ୍କୁ କହିଦେବି କେତେ ପଡ଼ିବ। ଏକ୍ଜାମ୍ ଦେବେ ଯଦି ଆପଣ କେଉଁଠି କେଉଁଠି ଦେବେ, ବିଶେଷ କରିକି ମୁଁ ଓଡ଼ିଶାର ପିଲାମାନଙ୍କ ପାଇଁ କହିବି। ଆପଣଙ୍କର ଓଡ଼ିଶାର ସେଣ୍ଟର କଥା ଯଦି ଆମେ କହିବା, ଆପଣ ଏଇସବୁ ଦେଖୁଛନ୍ତି, ଆପଣଙ୍କର କ'ଣ ହେବ, ଇଏ ଯେତେକ ଆପଣ ଦେଖୁଛନ୍ତି ମୋଡ୍ ଅଫ୍ ସିଲେକ୍ସନ୍ ଗୁଡ଼ାକ ଆପଣ ଦେଖିପାରିବେ। ଇଏ ହେଲା ଆପଣଙ୍କର ଏକ୍ଜାମ୍ ହେବ, ରିକ୍ରୁଟମେଣ୍ଟର ଏକ୍ଜାମ୍ ହେବ, ନୋଟିଫାଏଡ୍ ପୋଷ୍ଟ ଯେଉଁଠି କେଉଁଠି କେଉଁଠି ହେବ। ଆମ ଓଡ଼ିଶାରେ ବି ଏଇଠି ଅଛି ପିଲାମାନେ, ଆପଣ ଚେକ୍ କରିପାରିବେ। ଏଇଟା ହେଲା ଓଡ଼ିଶାର ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାରିପଦା, କୋରାପୁଟ। ଓଡ଼ିଶାର ଏତିକି ଜାଗାର ଆପଣଙ୍କର ଏକ୍ଜାମ୍ ହେଇପାରିବ। ବୁଝିଗଲା? ଅନଲାଇନ୍ ବୋଧେ ଏକ୍ଜାମ୍ ହେବ ପିଲାମାନେ, ଅନଲାଇନ୍ ହିଁ ହେବ। ହେଲା, ଆଉ କ'ଣ ରହିଲା ଡିସ୍କସନ୍? ଏଇଟା ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ସିଲାବସ୍ ଟିକେ ଦେଖିଦେବେ। ଏଇ ଷ୍ଟାଫ୍ ନର୍ସ ପାଇଁ ରିଜନିଂ ରହିଲା, ରିଟିନ୍ ଟେଷ୍ଟ ଗୋଟେ ଆପଣଙ୍କୁ କରାଯିବ। ହଁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଆପଣ ଦେଖନ୍ତୁ, ବେସିକ୍ ନଲେଜ ଅଫ୍ କମ୍ପ୍ୟୁଟର ରହିଛି, ରିଜନିଂ ରହିଛି, ମ୍ୟାଥ୍ ରହିଛି, ସବୁ ଜିନିଷ, ଲାଙ୍ଗୁଏଜ ଟେଷ୍ଟ ରହିଛି। ସବୁ ପୋଷ୍ଟ ପାଇଁ ଆପଣଙ୍କର ଇଏ ସବୁ ରହିଲା। ବୁଝିହେଲା କି ନାହିଁ ପିଲାମାନେ? ଜାଣିପାରିଲେ ସବୁ ଡିଟେଲ୍ସ? ଆଉ ପଚାରିବେନି ଡାଉଟ୍। ସବୁ ଜିନିଷ ମୁଁ ଏଠି ଆଲୋଚନା କରିଦେଇଛି। ଇଲେକ୍ଟ୍ରିସିଆନ୍ ପାଇଁ ଏକ୍ଜାମ୍ କ'ଣ ହେବ, ହେଲା, ଲାବ୍ ଆଟେଣ୍ଡାଣ୍ଟ ପାଇଁ କ'ଣ ହେବ। ଯେଉଁମାନେ MTS ପାଇଁ ଦେବେ, ତାଙ୍କର ପାର୍ଟ ୱାନ୍ରେ ଇଂଲିଶ ରହିବ, English, Hindi, general awareness, current affair, basic knowledge of computer. 100 ମାର୍କର ପରୀକ୍ଷା ହେବ ପିଲାମାନେ, 2 ଘଣ୍ଟା ଟାଇମ୍ ମିଳିବ। ହେଲା, ଇଏ ରହିଲା ଆପଣଙ୍କର ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ କରାଯିବ, ତାପରେ ଆପଣଙ୍କର ସିଲେକ୍ସନ୍ ହେବ। କ୍ଲିଅର? ଆଉ କ'ଣ ଡାଉଟ୍ ମନରେ ଯାହା ଅଛି? ସେ ଯଦି ଆପ୍ଲିକେସନ୍ ଫିସ୍ କଥା କହିବା, ଆପଣଙ୍କର କେବଳ ସବୁ ପିଲାଙ୍କ କଥା ଯଦି ଆମେ କହିବା, ଜେନେରାଲ, EWS ଆଉ OBC ତାଙ୍କମାନଙ୍କର 1000 ଟଙ୍କା ଲାଗିଯିବ ସବୁ ପୋଷ୍ଟ ପାଇଁ। କେବଳ ଯେଉଁମାନେ ନର୍ସ, ଫିମେଲ୍ ନର୍ସ ଷ୍ଟାଫ୍, ତାଙ୍କୁ 1500 ଲାଗିବ। ଆଉ ବାକି ଯେଉଁମାନେ SC, ST, PWD, ତାଙ୍କୁ 500 ଟଙ୍କା ପଡ଼ିବ ପିଲାମାନେ ଆବେଦନ ଫି। ବୁଝିହେଲା? କ୍ଲିଅର? ମୁଁ ଭିଡ଼ିଓଟି ଆପଣଙ୍କୁ ସରିଲା ପରେ ୟାର PDF ଆପଣଙ୍କୁ ପଠାଇଦେବି। କମ୍ପିଟେଟିଭ୍ ଏକ୍ଜାମ୍ ହେବ ଆପଣଙ୍କର, ହେଲା ପରେ ଆପଣ ରିକ୍ରୁଟମେଣ୍ଟରେ ଭାଗ ନେଇପାରିବେ। କ୍ଲିଅର? ଆଉ ଥରେ ଲାଷ୍ଟକୁ ଶେଷରେ କହିଦେବି, ଟୋଟାଲ ପୋଷ୍ଟ ରହିଛି 1377, ଟିକେ ମନେ ପକାଇ ଦେଉଛି। ଆବେଦନର ଲାଷ୍ଟ ଡେଟ୍ ହେଲା ଆପଣମାନଙ୍କର କେତେ ନା 30 ଏପ୍ରିଲ, 30 ଏପ୍ରିଲ, 30 ଏପ୍ରିଲ 2024। ଆପଣ କହୁଥିବେ, ସାର୍, ଏଇଟା ଆବେଦନର ଲାଷ୍ଟ ଡେଟ୍ କେଉଁଠି? ପିଲାମାନେ, ଏଇଠି ଦେଖନ୍ତୁ, ଏଇ ନୋଟିଫିକେସନ୍ ଗୋଟେ ଆସିଥିଲା, ଏଇଠି ଆପଣ ଦେଖିପାରିବେ। ଏଇଠି ଲେଖା ହେଇଥିଲା, "Total registration of online application include fee deposit will be close on 30/4/2024." ମୁଁ କହୁନାହିଁ ପିଲାମାନେ, ସେମାନେ ଅଲରେଡ଼ି ଗୋଟେ ନୋଟିସ୍ ଦେଇଥିଲେ, ନୋଟିଫିକେସନ୍ ଦେଇଥିଲେ, ସେଥିପାଇଁ କହିଲି। ଏଇଟା ହେଲା ଲାଷ୍ଟ ଡେଟ୍ ରହିଲା। ଆପ୍ଲିକେସନ୍ ଫି ଜେନେରାଲ ଆପଣ ଦେଖୁଛନ୍ତି 1000। ଯଦି ଆପଣ SC, ST, PWD ହେଇଛନ୍ତି, ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଅନଲାଇନ୍ରେ ଆବେଦନ କରିବେ, ଯେଉଁ ଲିଙ୍କ୍ ଆପଣଙ୍କୁ ଦେଖେଇଲି, ସେଇଠି ଅନଲାଇନ୍ରେ ଆବେଦନ କରିବେ। ମୁଖ୍ୟତଃ କେଉଁ ପୋଷ୍ଟ ପାଇଁ ଆବେଦନ କରିବେ ସେଇଟା ଦେଖନ୍ତୁ। 10th ପାସ୍ଠୁ ଆରମ୍ଭ କରିକି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସମସ୍ତ ପୋଷ୍ଟ ଆଭେଲେବୁଲ୍ ଅଛି। ଯେଉଁଟା ଚାହିଁବେ ଆପଣମାନେ ଆବେଦନ କରିପାରିବେ। କ୍ଲିଅର? ଯଦି କିଛି ମନରେ ଡାଉଟ୍ ଥାଏ, ନିଶ୍ଚିତ କମେଣ୍ଟ ସେକ୍ସନରେ ପଚାରିବେ। ମୁଁ ଆଶା କରୁଛି ଆଉ ୟା ଉପରେ ଡାଉଟ୍ କିଛି ନଥିବ, ସବୁ ଆପଣ ବୁଝିପାରିଥିବେ ରିକ୍ରୁଟମେଣ୍ଟର ଡିଟେଲ୍ସ। କାରଣ ଆବେଦନ କରିବା ପୂର୍ବରୁ ସବୁ ଜିନିଷ ଭଲ ଭାବେ ବୁଝନ୍ତୁ, ତାପରେ ଆବେଦନ କରନ୍ତୁ। ସେଥିପାଇଁ ମୁଁ ଡିଟେଲ୍ସ ସବୁବେଳେ କହିବା ପାଇଁ ଚେଷ୍ଟା କରେ। Thank you ପିଲାମାନେ, ଅଲ୍ the best. ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସମସ୍ତ କମ୍ପିଟେଟିଭ୍ କ୍ଲାସେସ୍ ପାଇବା ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟକୁ ଦେଖନ୍ତୁ, ସବୁ କମ୍ପିଟେଟିଭ୍ କ୍ଲାସ୍ ଆପଣ ସେଠି ପାଇପାରିବେ। ଅଲ୍ the best ପିଲାମାନେ, thank you, God bless you, Jay Jagannath.